ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ମୁଁ CST recruitment verification ଉପରେ ତିନି ତିନୋଟି ଭିଡ଼ିଓ ପ୍ରସ୍ତୁତ କରିସାରିଥିଲେ ମଧ୍ୟ ଆପଣମାନଙ୍କର ଡାଉଟ୍ସ ସମ୍ପୂର୍ଣ୍ଣ କ୍ଲିଅର ହୋଇପାରୁନି, ତେଣୁ ସେଥିପାଇଁ ମୁଁ ଦୁଃଖିତ। କମେଣ୍ଟ ବକ୍ସରେ ଆପଣମାନେ ଦେଖିବେ, ମୋର ପ୍ରତ୍ୟେକ ଭିଡ଼ିଓରେ ଶହ ଶହ କମେଣ୍ଟସ୍ ଆପଣମାନେ ଲେଖିଛନ୍ତି। ସେଇ ସମସ୍ତ କମେଣ୍ଟର ଆନ୍ସର୍ ଦେବା ପ୍ରୟାସ ନେଇ ମୁଁ କ୍ଳାନ୍ତ, ରିଏଲି ମୁଁ ଥକି ପଡ଼ିଛି, ତେଣୁ ବାଧ୍ୟ ହୋଇ ଏହି ଭିଡ଼ିଓ ପ୍ରସ୍ତୁତ କରୁଛି। ଏଥିରେ ମେନଲି ଆପଣମାନଙ୍କର କିଛି ମୋଷ୍ଟଲି ଡିମାଣ୍ଡ କିଛି ରହୁଛି, ବେଶୀ କିଛି ଡିମାଣ୍ଡ ରହୁଛି ଭେରିଫିକେସନ୍ ଉପରେ, ଯାହାକୁ ମୁଁ ଏକ୍ସପ୍ଲେନ୍ କରିବି। ମୁଁ ଦେଖୁଛି ପ୍ରାୟ ଅଧିକାଂଶ କ୍ୟାଣ୍ଡିଡେଟ୍ ମାନଙ୍କର ସେ ଯେଉଁ ଆମର ଫର୍ମାଟ୍ ରହୁଛି, NOC format, marital status format, ସେ ଯେଉଁ ଫର୍ମାଟ୍ ଗୁଡ଼ିକ ଆମର ବ୍ୟବହାର କରାଯାଉଛି ତା ଉପରେ ଆପଣମାନଙ୍କର ଡାଉଟ୍ସ ରହୁଛି। ତା ସହିତ ଆପଣମାନେ ପ୍ରାୟ ନେମ୍ ଭୁଲ କରିଛନ୍ତି। ତାପରେ ଆଉଟସାଇଡ଼୍ ୟୁନିଭର୍ସିଟିରେ ଯେଉଁମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ହାସଲ କରିଛନ୍ତି, ସେଇଭଳି ବହୁତ ଇସ୍ୟୁ ରିପିଟେସନ୍ ଆସୁଛି। ତେଣୁ ମୁଁ ଚେଷ୍ଟା କରୁଛି ଅଳ୍ପ ସମୟ ମଧ୍ୟରେ ଆପଣଙ୍କୁ କିଛି ସଲ୍ୟୁସନ୍ ଦେବି ଏବଂ ସେଇ ଫର୍ମାଟ୍ ଗୁଡ଼ିକ ଆଲୋଚନା କରିବି। ତା ପୂର୍ବରୁ ଆପଣମାନଙ୍କର ଗୋଟିଏ ବଡ଼ ଡିମାଣ୍ଡ, ଯାହା ଆପଣ ପ୍ରତ୍ୟେକ ଭିଡ଼ିଓର କମେଣ୍ଟରେ ଆପଣମାନେ କମେଣ୍ଟ କରୁଛନ୍ତି ଯେ ସାର୍, ଆପଣ ପ୍ରତ୍ୟେକ କ୍ୟାଟେଗୋରୀର କଟଅଫ୍ କହିଲେ କିନ୍ତୁ ସାଂସ୍କ୍ରିଟର ପର୍ଯ୍ୟନ୍ତ କହିଲେନି। ତେଣୁ ମୁଁ ସାଂସ୍କ୍ରିଟର ଆପଣ ଯେଉଁଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିଛି, ରିଜେକ୍ଟ ଲିଷ୍ଟ ଆସିଛି, ତାକୁ ଟୋଟାଲ୍ ମୁଁ ଆନାଲିସିସ୍ କରିଛି, ଗୋଟିଏ ଗୋଟିଏ କ୍ୟାଟେଗୋରୀର ପିଲାମାନଙ୍କୁ କାଉଣ୍ଟ କରିଛି ଏବଂ ମୁଁ କଟଅଫ୍ ବର୍ତ୍ତମାନ ଆପଣମାନଙ୍କୁ କହିନେଉଛି। ଚାଲନ୍ତୁ ଫର୍ମାଟ୍ ଉପରକୁ ଯିବା। ଦେଖି ନିଅନ୍ତୁ, ଇଏ ହେଉଛି ସାଂସ୍କ୍ରିଟର ମେରିଟ୍ ଲିଷ୍ଟ। ଆପଣମାନେ ଜାଣିଛନ୍ତି ପୂର୍ବରୁ 1800 ପିଲା ଏଇ ସାଂସ୍କ୍ରିଟର CBTରେ କ୍ୱାଲିଫାଏ କରିଥିଲେ। ତାଙ୍କ ଭିତରୁ ଆମେ ଦେଖିଥିଲେ 200 ପିଲା ରିଜେକ୍ଟ ହେଇଯାଇଥିଲେ ଏବଂ ପାଖାପାଖି 1600 ପିଲା ଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ 1615 ପିଲା ଆମର ମେରିଟ୍ ଲିଷ୍ଟରେ ଅଛନ୍ତି। ଏଇ 1615ଟି ବଢ଼ି ବଢ଼ି 1650ରେ ପହଞ୍ଚିବ, କାରଣ ଆପଣମାନେ ଜାଣିଛନ୍ତି ଏ ରିଜେକ୍ଟ ଲିଷ୍ଟ ସେମାନେ କମ୍ପ୍ଲାଏ କରିବା ପରେ ଯେଉଁମାନେ ଅବଜେକ୍ସନ୍ ଦେଇଛନ୍ତି ଏଇଟା ନିଶ୍ଚିତ ବଢ଼ିବ 1650। ତେବେ ଆମେ ଦେଖିବା କେଉଁ କ୍ୟାଟେଗୋରୀରେ କେତେ କଟଅଫ୍ ଯିବ। ଆପଣମାନେ ଜାଣିଛନ୍ତି, ଆମେ ପ୍ରଥମେ ଦେଖିଦେବା। ଆପଣମାନେ ଏଇ ଟୋଟାଲ ଭ୍ୟାକାଣ୍ଟ ପୋଷ୍ଟ ହେଉଛି ଆପଣମାନେ ଜାଣିଛନ୍ତି 1304। ଆପଣମାନଙ୍କର ଟୋଟାଲ ସାଂସ୍କ୍ରିଟରେ ଭ୍ୟାକାଣ୍ଟ ପୋଷ୍ଟ ହେଉଛି 1304, ପିଲା ରହିଲା ଆମର 1650। ତେଣୁ 1304 ପାଖାପାଖି 400 ପ୍ଲସ୍ ପିଲା ଆମର ରହିଯିବେ ଯେଉଁମାନେ ଚାକିରି ପାଇବେନି। ତେଣୁ ଆମେ ଦେଖିବା କେଉଁମାନେ ରହିବେ ଆଉ କାହାର କେତେ କଟଅଫ୍ ଯିବ। ଆପଣମାନେ ଦେଖି ନିଅନ୍ତୁ, ST ଆମର 507 ଜଣ ପାଇବେ, ତାପରେ SC ପାଇବେ 196 ଜଣ। ଆମେ ପ୍ରଥମେ ST କଥା ଦେଖିବା। ମୁଁ ସବୁଗୁଡ଼ା କାଉଣ୍ଟ କରିଛି, ଆପଣମାନେ ଦେଖିନେବେ, ମୁଁ ଗୋଟିଏ ଗୋଟିଏ କରି ଗଣିଛି। ST ବିଲକୁଲ 507 ନାହାନ୍ତି, ବହୁତ କମ୍ ଅଛନ୍ତି। ତେଣୁ ST ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ଯେଉଁମାନେ ଏଇ ମେରିଟ୍ ଲିଷ୍ଟରେ ଅଛନ୍ତି, ସେମାନେ ଚାକିରି ପାଇଯିବେ। ତାପରେ SC 196, ଆପଣମାନେ ଦେଖିବେ SC ମଧ୍ୟ 196 ରହୁନାହାନ୍ତି। କାରଣ ଆପଣମାନେ ଦେଖିବେ ଯଦି ଏ ଟୋଟାଲ ଆମର ଯଦି ମେରିଟ୍ ଲିଷ୍ଟରେ 1650 ରହିଲା, ଆପଣମାନଙ୍କର ଯଦି 1304 ଟୋଟାଲ ପାଖାପାଖି 650 ପର୍ଯ୍ୟନ୍ତ ପଳେଇ ଆସିବ ଆମର ଜେନେରାଲ ଲିଷ୍ଟ। ତେଣୁ 650 ଭିତରେ ଯେତେ SC ST ରହିଲେ ସମସ୍ତେ ଆପଣମାନଙ୍କର ଜେନେରାଲରେ ପଳେଇବେ। ତେଣୁ ଆଉ ଯେଉଁମାନେ ରହିଲେ ସମସ୍ତ SC ଆଉ ସମସ୍ତ ST ଯେଉଁମାନେ ଏଇ ଲିଷ୍ଟରେ ଅଛନ୍ତି ସମସ୍ତେ ଚାକିରି ପାଇବେ। ଯିଏ କ୍ୱାଲିଫାଏ କରିଛି ସିଏ ମଧ୍ୟ ଚାକିରି ପାଇବ। ତେଣୁ ଏଠି ହେଉଛି ସିଓର, କାରଣ ମୁଁ କାଉଣ୍ଟ କରିକି ଆପଣମାନଙ୍କୁ କହୁଛି। ତାପରେ ଆମେ ଆସିବା SC BC ଆଉ ଜେନେରାଲ କଥା। ମୁଁ ଏଥିରେ ଲକ୍ଷ୍ୟ କରିଛି ଅନରିଜର୍ଭ ବହୁତ କମ୍ ପିଲା ଅଛନ୍ତି। ଆପଣମାନଙ୍କର ଟୋଟାଲର 60% ହେଉଛନ୍ତି ଆପଣମାନଙ୍କର ଦେଖିବେ SC BC candidate. Total ଯେତିକି ମେରିଟ୍ ଲିଷ୍ଟରେ ଅଛନ୍ତି ତାର 60% ହେଉଛନ୍ତି SC BC candidate. ତେଣୁ ଆପଣମାନଙ୍କର SC BC ମାତ୍ର ଯଦି ଆମେ SC BC କ୍ୟାଟାଗୋରୀରେ ପିଲା ପାଇବେ ମାତ୍ର 41 ଜଣ ପିଲା ପାଇବେ। ତେଣୁ ଆପଣମାନେ ଦେଖିବେ ଅନରିଜର୍ଭ ପିଲା ଆପଣମାନଙ୍କର ଅନରିଜର୍ଭ ଯିବ ପାଖାପାଖି ମୁଁ କହିଛି 600 ପର୍ଯ୍ୟନ୍ତ, 650 ପର୍ଯ୍ୟନ୍ତ ଆପଣଙ୍କର ଅନରିଜର୍ଭ ସିରିଏଲ୍ ଯିବ। ତେଣୁ ଅନରିଜର୍ଭ ପିଲା ଯେଉଁମାନେ 650 ଭିତରେ ରହିଲେ ସେଇମାନେ ହିଁ ଚାକିରି ପାଇବେ। ଆପଣମାନେ ନିଜେ କାଉଣ୍ଟ କରିନେଲେ ଜାଣିପାରିବେ। ତେଣୁ 650 ଭିତରେ ଆପଣମାନେ ଯେଉଁମାନେ ଅଛନ୍ତି 650, ହଁ 650 ଆପଣମାନଙ୍କ 652 ପାଖାପାଖି ହେଉଛି। ତେଣୁ ସେଇମାନେ ହିଁ ଅନରିଜର୍ଭ ଚାକିରି ପାଇବେ। ତେଣୁ ମୁଁ ଦେଖୁଛି 60 ପ୍ଲସ୍।
ତେଣୁ ଯେଉଁମାନେ ଅନରିଜର୍ଭ କ୍ୟାଟାଗୋରୀ 60+ ରଖିଛନ୍ତି, ସେଇମାନେ ହିଁ ଚାକିରି ପାଇବେ। ତାପରେ SEBC, ଆପଣମାନେ ଆଉ ଟିକେ କ୍ଲିଅରଲି କାଉଣ୍ଟ କଲେ ଜାଣିପାରିବେ, କିନ୍ତୁ SEBC 55+ ନ ରଖିଲେ SEBC ମଧ୍ୟ ପାଇପାରିବେ ନାହିଁ। ତେଣୁ ମୋର କଟଅଫ୍ ରହିଲା ଜେନେରାଲ ଆପଣମାନଙ୍କର ଅନରିଜର୍ଭ 60+, ତାପରେ ଆପଣଙ୍କର SEBC ପାଖାପାଖି ଅନରିଜର୍ଭ ପାଖାପାଖି ଯିବ 41ଟା ପୋଷ୍ଟ କେତେ, କାରଣ 60% ପିଲା ହେଲେଣି। ତେଣୁ SEBC ପାଖାପାଖି ସେଇ 60 ଯିବ। ଆପଣମାନେ ଧରି ନିଅନ୍ତୁ ସେଇ 55ରୁ 60। ଦେନ୍ ଆପଣମାନଙ୍କର ରହିଲା SC ST, ସବୁ କ୍ୟାଣ୍ଡିଡେଟ୍ ଚାକିରି ପାଇଯିବେ। ତେଣୁ ଇଏ ହେଉଛି ବହୁତ ସିମ୍ପଲ୍ ଫଣ୍ଡା। ଆଉ ତା ସହିତ ଆପଣମାନଙ୍କର କିଛି ଡିମାଣ୍ଡ କୋଶ୍ଚିନ୍ ଥିଲା ଯେ ସାର୍, ଆମର ରେଜଲ୍ଟ କେବେ ଆସିବ ଏଇ ଆମର ଆର୍ଟ୍ସ CBZ PCMର। ତେଣୁ ଆପଣମାନେ ଜାଣିଛନ୍ତି, ଆମେ ସବୁବେଳେ ଆପଣମାନଙ୍କର DSC Odisha ସହିତ ଯୋଗାଯୋଗରେ ଅଛୁ। ତେଣୁ ସେମାନଙ୍କୁ ଯାହା ବି ପଚାରିଲେ ସେମାନେ କହୁଛନ୍ତି ଏଇ ୱିକ୍ରେ ଆସିବ, ଏଇ ୱିକ୍ରେ ଆସିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ ଜଲ୍ଦି ଆସିବ। ତେଣୁ ଆଶା କରାଯାଉଛି ଆପଣମାନଙ୍କର ୱେଡ଼ନେସଡେ, ଟ୍ୟୁଜଡେ କିମ୍ବା ୱେଡ଼ନେସଡେ ଭିତରେ ଆସିଯିବ। ଏଇ ୱିକ୍ରେ ନିଶ୍ଚିତ ଆପଣମାନଙ୍କର ଆସିବ, କାରଣ ଆପଣମାନଙ୍କୁ ଏଇ ନଭେମ୍ବର ମାସରେ ଆପଣଙ୍କର ଟୋଟାଲ୍ ପ୍ରୋସେସିଂ କମ୍ପ୍ଲିଟ୍ ହେବ ଏବଂ ଡିସେମ୍ବର ମାସରେ ଆପଣମାନେ ଆପଏଣ୍ଟମେଣ୍ଟ ଲେଟର୍ ଧରିବେ। ଏଇ ମିଶନ ନେଇ କାମ କରୁଛି DSC Odisha. ତେଣୁ ବହୁତ ଜଲ୍ଦି ଆପଣମାନଙ୍କର ହେବ। ତେଣୁ ଏଇ ପ୍ରୋସେସ୍ ଟୋଟାଲ୍ କେମିତି ଚାଲୁଛି, ଆପଣମାନଙ୍କର ଭେରିଫିକେସନ୍ଠୁ ଆରମ୍ଭ କରି ଆପଣ ଆପଏଣ୍ଟମେଣ୍ଟ ଲେଟର୍ ପାଇବା ପର୍ଯ୍ୟନ୍ତ ଆଉ ସ୍କୁଲରେ ଜଏନ୍ କରିବା ପର୍ଯ୍ୟନ୍ତ ଯେତେ କାମ ଅଛି, ପ୍ଲେସମେଣ୍ଟଠୁ ଆରମ୍ଭ କରି ଆପଣମାନେ କେମିତି ହୋମ୍ ଡିଷ୍ଟ୍ରିକ୍ଟ ପାଇବେ, ତାପରେ ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ନେଇ ଆସିବି। ଆଉ ତା ସହିତ ଆହୁରି ମୋତେ ଏଇ ଭେରିଫିକେସନ୍ ଉପରେ ମୋତେ କିଛି କୋଶ୍ଚିନ୍ କରୁଛନ୍ତି, ମୁଁ ଏଠି କହିଦେବି। ବହୁତ ପିଲାଙ୍କର ନାଁ ଭୁଲ ଅଛି, ରାଇଟ୍? ଯେଉଁମାନଙ୍କର ନାଁ ଭୁଲ ଅଛି ସେଠି ଆମେ କିଛି ବି କରିପାରିବା ନାହିଁ। ଯଦି ଆପଣଙ୍କ ଏଇ ଯଦି ସମୟ ହେଉଛି, ତା ଭିତରେ ଆପଣ ଯଦି କିଛି ତାକୁ ସଂଶୋଧନ କରିପାରିବେ ତାହେଲେ କରିନିଅନ୍ତୁ। ଯଦି ସଂଶୋଧନ ନ କରିପାରିବେ ତେବେ ଆପଣ ଆଫିଡେଭିଟ୍ କରି ରଖନ୍ତୁ। ଆପଣମାନେ କେହି ରିସ୍କ ନିଅନ୍ତୁ ନାହିଁ। ଆଉ ଆପଣ ଆପଣଙ୍କ ଲେଭେଲରେ ଆମର ମୂଳ ହେଉଛି ପ୍ରଥମ ବୁଝନ୍ତୁ DSC ବା କନସର୍ନ DO, ଆପଣ ଯେଉଁଠି ଭେରିଫିକେସନ୍ କରୁଛନ୍ତି ସେ ଭେରିଫିକେସନ୍ ଅଫିସରଙ୍କୁ ଯୋଗାଯୋଗ କରିପାରିବେ। ତତ୍ସହିତ ଆପଣ ଯଦି ସାର୍ଟିଫିକେଟ୍ ରିଲେସନ୍ ହେଲା, ଯେଉଁ ଆମର ଆଉଟସାଇଡ଼୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଉଟ୍ ଷ୍ଟେଟ୍ରେ BEd କରିଛନ୍ତି ବା ହାୟର କ୍ୱାଲିଫିକେସନ୍ ଆଚିଭ୍ କରିଛନ୍ତି, ସେମାନଙ୍କ ପାଇଁ କହୁ, ସେମାନଙ୍କର ଯେଉଁ ତିନୋଟି ସାର୍ଟିଫିକେଟ୍, ଇକ୍ୱିଭାଲାନ୍ସ, ଆଫିଲିଏସନ୍ ଆଣ୍ଡ ରେକଗ୍ନିସନ୍। ତେଣୁ ସେମାନେ ଦେଖି ଆପଣମାନେ ଜାଣିଛନ୍ତି ସେ ତିନୋଟି ସାର୍ଟିଫିକେଟ୍ ଏଇ ଟ୍ରେନିଂ ପାଇଁ ନିହାତି ଦରକାର। ସେଇ ଆଉଟସାଇଡ଼୍ ସେମାନେ ଦେଖିଲା ମାନେ ଆଉଟସାଇଡ଼୍ ଷ୍ଟେଟ୍ ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଇ ତିନୋଟି ସାର୍ଟିଫିକେଟ୍ ମାଗିବେ। ଯଦି ଆପଣ ତିନିଟା ଯାକ ନ ଦେଇପାରିବେ, ଆପଣଙ୍କୁ କନସିଡରରେ ରଖିବେ, କିମ୍ବା ଆପଣ ଯଦି ସେଦିନ ନ କରିପାରିଲେ ଆପଣଙ୍କୁ ରିଜେକ୍ସନରେ ରଖିବେ, ଆପଣ ରିଜେକ୍ସନରେ ତାକୁ କମ୍ପ୍ଲାଏ କରିଯିବେ। କିଛି ଭୟ କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ପାଖରେ ସମୟ ଅଛି, ଆପଣ ରିଜେକ୍ସନରେ ମଧ୍ୟ ତାକୁ କମ୍ପ୍ଲାଏ କରିପାରିବେ ଯଦି କିଛି ପ୍ରୋବ୍ଲେମ୍ ହେଲା। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଏଇ ତିନୋଟି ସାର୍ଟିଫିକେଟ୍ ଆପଣ ତ ଇକ୍ୱିଭାଲାନ୍ସ ଆଣିବା ଆମର ଉତ୍କଳ ୟୁନିଭର୍ସିଟି ସହିତ ଯୋଗାଯୋଗ କରିବେ, ପିଲାମାନେ ଆମର ଯାଇକି ଆଣିକି ଆସୁଛନ୍ତି। ଆଉ ଆଫିଲିଏସନ୍ ରେକଗ୍ନିସନ୍ ପାଇଁ ଆପଣମାନେ ୱେବସାଇଟ୍ରେ ମଧ୍ୟ ସର୍ଚ୍ଚ କଲେ କିଛି ଇୟର୍ ଆସୁଛି, କିଛି ଇୟର୍ ଆସୁନି। ତେଣୁ ଆପଣମାନେ ଡାଇରେକ୍ଟ ଆପଣଙ୍କର ୟୁନିଭର୍ସିଟି ବା ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ ବା ଆପଣଙ୍କର ଯେଉଁ ମିଡ଼ିଏଟର୍ ରହିଲେ ତାଙ୍କ ସହିତ ଯୋଗାଯୋଗ କରି ଏଇ ସାର୍ଟିଫିକେଟ୍ ସବୁ କଲେକ୍ସନ୍ କରନ୍ତୁ। ବା ଆପଣଙ୍କ ପାଖରେ ଯଦି ଅଛି, କାହା ପାଖରେ କେଉଁ ସାର୍ଟିଫିକେଟ୍ ଯଦି ଅଛି, ଆପଣମାନେ ମୋର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କାରଣ କିଛି ସେମ୍ ୟୁନିଭର୍ସିଟିରେ ଆନ୍ଧ୍ରପ୍ରଦେଶରେ ବହୁତ ପିଲା ଆମର BEd କରିଛନ୍ତି। ତେଣୁ ଯେଉଁ ପିଲାମାନେ ଅଛ ସେମାନେ ସବୁ ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କାହା ପାଖରେ କ'ଣ ସାର୍ଟିଫିକେଟ୍ ଆଭେଲ୍ ଅଛି। ଯଦି ସାର୍ଟିଫିକେଟ୍ ଅଛି, ଆମେ ପାଇଗଲା ପରେ ଆମେ ଯେଉଁ ପିଲାମାନଙ୍କର ନାହିଁ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିପାରିବା। କାରଣ ଏଇଠି ହେଉଛି ଆମର ସେୟାରିଂ, କେୟାରିଂ, କୋଅପରେସନ୍ ଆଣ୍ଡ ହେଲ୍ପିଂର କଥା। ତେଣୁ ଆମେ ପରସ୍ପର ସାହାଯ୍ୟ ସହଯୋଗ କରି ଆଗକୁ ବଢ଼ିବା। ମୋତେ ଅନେକ କ୍ୟାଣ୍ଡିଡେଟ୍ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଉପରେ କୋଶ୍ଚିନ୍ କରିଥିଲେ। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରିଛି, କିନ୍ତୁ ସାର୍ଟିଫିକେଟ୍ଟି ମୁଁ ଡିସ୍କସନ୍ କରିନି। ମୋତେ କୋଶ୍ଚିନ୍ ପଚାରିଛନ୍ତି। ଆପଣ ଯେଉଁ ସାର୍ଟିଫିକେଟ୍ଟି କରିବେ, ଉପରେ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଲେଖିବେ, ତା ସହିତ ଆପଣମାନେ ଲେଟର୍ ବା ରେଫରେନ୍ସ ନମ୍ବର ରଖିବେ, ତା ସହିତ ଡେଟ୍ ରଖିବେ, ରାଇଟ୍? ସେଇ ଦୁଇଟି ରଖିଲେ ଆପଣଙ୍କର ପ୍ରୁଫ୍ ରହିଲା ଯେ ଆମର ଅଥରିଟି ମୋତେ ଏଇ ରେଫରେନ୍ସ ନମ୍ବର ବା ଲେଟର୍ ନମ୍ବରରେ ଏଇ ଡେଟ୍ରେ ଏଇ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ଟି ଇସ୍ୟୁ କରିଛନ୍ତି। ବଟ୍ ଅନେକ ଆପଣମାନେ ଦେଖିଛନ୍ତି DDO ମାନେ ଏଇ ରେଫରେନ୍ସ ନମ୍ବରକୁ ଡେଟ୍ ମେନସନ୍ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଲାଷ୍ଟ ମୋର ଭିଡ଼ିଓରେ ଗୋଟିଏ ଅରିଜିନାଲ୍ ଦେଖେଇଥିଲି, ଯେଉଁଠି ଜଣେ ବିଓ ଜଣେ କ୍ୟାଣ୍ଡିଡେଟ୍କୁ ଦେଇଛନ୍ତି, କିନ୍ତୁ ସେଥିରେ ସେ କୌଣସି ଲେଟର୍ ନମ୍ବର ଡେଟ୍ ମେନସନ୍ କରିନାହାନ୍ତି। କିନ୍ତୁ ଅନେକ କ୍ୟାଣ୍ଡିଡେଟ୍ ମଧ୍ୟ ଲେଟର୍ ନମ୍ବର ଡେଟ୍ ମେନସନ୍ କରୁଛନ୍ତି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଏଇ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ରେ ସେମାନେ ସେମିତି କିଛି ଦେଖିବେନି। ସେମାନେ କେବଳ ଦେଖିବେ ଆପଣମାନଙ୍କୁ ଏଠି ନୋ ଅବଜେକ୍ସନ୍ ଦିଆଯାଇଛି କି ନାହିଁ, ଆପଣମାନେ ଭେରିଫିକେସନ୍ କରିବା ପାଇଁ ଆଉ ଚାକିରି କରିବା ପାଇଁ। ଯଦି ଭେରିଫିକେସନ୍ କଥା ଲେଖାଯାଇଛି, that's sufficient. କିନ୍ତୁ ଏଠି ଦେଖନ୍ତୁ, ଦୁଇଟି କଥା ଲେଖାଯାଇଛି ଯେ Cuttack will join as contractual trained graduate teacher, joined as, right, will join as a trained graduate teacher after his certificate verification. ତେଣୁ ଏ ଦୁଇଟି କଥା ଲେଖା ହେଇଛି। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ସେ ଚାକିରି ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ହିସାବରେ ସେ ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟର ଅଧୀନରେ ଚାକିରି କରିବ। ତେଣୁ ସେଥିପାଇଁ ମୋର କୌଣସି ଅବଜେକ୍ସନ୍ ନାହିଁ। ତେଣୁ ଏଇଠି ଲେଖାଗଲା, କିନ୍ତୁ ବହୁତ ପିଲା କେବଳ ସାର୍ଟିଫିକେଟ୍ ଭେରିଫିକେସନ୍ କଥା ମେନସନ୍ କରୁଛନ୍ତି। ତେଣୁ ଆପଣ ଏଇ ଦୁଇଟି ଯାକ ଏଠି ମେନସନ୍ କଲେ ବହୁତ ଭଲ ହେବ। ଏଇ ଏନ୍ଓସିର ଡେଟ୍କୁ ନେଇକି ମଧ୍ୟ ବହୁତ କ୍ୟାଣ୍ଡିଡେଟ୍ କୋଶ୍ଚିନ୍ କରିଛନ୍ତି। ଆପଣମାନେ ଜାଣିଛନ୍ତି, ସାଂସ୍କ୍ରିଟର ଯେ 80 ସିରିଏଲ୍ ରହିଛି ରିଜେକ୍ଟ ଲିଷ୍ଟରେ, ଆପଣମାନେ ଦେଖିବେ ସିଏ ତାକୁ ରିଜେକ୍ଟ କରାଯାଇଛି। ତାର ଏଇ ଏନ୍ଓସିଟା ଥିଲା ମାନେ not prior to CBT ବା ଏକ୍ଜାମ୍, ରାଇଟ୍? ତାର ଏକ୍ଜାମ୍ ପୂର୍ବରୁ ନଥିଲା ବୋଲି ତାକୁ ରିଜେକ୍ଟ ଲିଷ୍ଟରେ ପକାଇ ଦିଆଯାଇଛି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ପୁଣି ଆପଣମାନେ ଆଉ ଗୋଟିଏ ନୂଆ ଏନ୍ଓସି ଦେବା ପରେ ସେ ଆପଣଙ୍କୁ ପୁଣି କମ୍ପ୍ଲାଏ କରିନେବେ, କିଛି ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ତେଣୁ ଆପଣମାନେ ଏଥିରୁ କ'ଣ ଜାଣିଲେ? ଏନ୍ଓସିର ଡେଟ୍ କେବେ ରଖିବେ? ଆପଣଙ୍କର ସିବିଟି ଯେବେ ହେଇଥିଲା ତା ପୂର୍ବରୁ ଆପଣମାନେ ଏନ୍ଓସି ଆପ୍ଲାଏ କରି ଏନ୍ଓସି ରିସିଭ୍ କରି ରଖିନେବା ଆବଶ୍ୟକ। ଯଦି କରିନାହାନ୍ତି, ଆପଣ ଆପଣଙ୍କର ଡିଡ଼ିଓକୁ ରିକ୍ୱେଷ୍ଟ କରି ଆଉ ଗୋଟେ ଏନ୍ଓସି ନେଇ ଆସିବେ, ଯେଉଁ ଏନ୍ଓସିରେ ଡେଟ୍ ଆପଣଙ୍କର ପ୍ରିୟର ଟୁ ଏକ୍ଜାମ୍ ରହିବା ଉଚିତ। ଏଇଠି ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆଉ ମନେ ରଖନ୍ତୁ, ପ୍ରତ୍ୟେକ ଡିଓ ଅଫିସରେ ଯେଉଁ ଭେରିଫିକେସନ୍ ଅଫିସର ମାନେ ଅଛନ୍ତି, ସମସ୍ତେ ସମସ୍ତଙ୍କଠୁ ଅଲଗା। କାରଣ ସେମାନେ ଯଦି ଆପଣଙ୍କର ଗୋଟେ ଭୁଲ ଦେଖିଲେ, ଯାହା ତ ଆମର ଚେକଲିଷ୍ଟରେ ଲେଖା ଅଛି ସେଗୁଡ଼ା ସେମାନେ ଦେଖିବେ, କିନ୍ତୁ ଯଦି ଆପଣଙ୍କର କିଛି ଭୁଲ ଦେଖିଲେ ତାହେଲେ ସେମାନେ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ ଡକୁମେଣ୍ଟ ମାଗିବେ। ଯଦି ଆପଣ ଡକୁମେଣ୍ଟ ନ ଦେଇପାରିବେ କିମ୍ବା ସାଟିସ୍ଫାଏ କରିପାରିବେନି, ତାହେଲେ ଆପଣଙ୍କୁ ରିଜେକ୍ଟ ଲିଷ୍ଟରେ ପକାଇଦେବେ। କିନ୍ତୁ ଆପଣମାନେ ଭୟ କରିବାର ନାହିଁ। ଯଦି ଆପଣ ଠିକ୍ ଅଛନ୍ତି, ତେବେ ଆପଣ ନିଶ୍ଚିତ ଭାବେ ରିଜେକ୍ଟ ଆପଣମାନେ ଅବଜେକ୍ସନ୍ କରିବେ ଏବଂ ଚାକିରି ନିଶ୍ଚିତ ପାଇବେ। ତାପରେ ଦେଖି ନିଅନ୍ତୁ, ଆମେମାନେ ଦେଖିନେବା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଫର୍ମାଟ୍, ଯେଉଁଟା ଆପଣମାନେ ବାରମ୍ବାର କୋଶ୍ଚିନ୍ ପଚାରୁଛନ୍ତି, ଯେଉଁଟା ହେଉଛି certificate of marital status or one spouse living। ଏଇଟା ଦେଖନ୍ତୁ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଦେବେ, ରାଇଟ୍? ସେ ମ୍ୟାରେଡ଼ ହୁଅନ୍ତୁ ବା ଅନମ୍ୟାରେଡ଼ ହୁଅନ୍ତୁ। ଯିଏ ଅନମ୍ୟାରେଡ଼ ଅଛନ୍ତି ସେ ଅନମ୍ୟାରେଡ଼ ଏଠି ଠିକ୍ ମାରିବେ, ଆଉ ଯେଉଁମାନେ ମ୍ୟାରେଡ଼ ଅଛନ୍ତି, ତାଙ୍କର ଗୋଟିଏ ସ୍ପାଉସ୍ ଅଛନ୍ତି, ସେ ଏଇଠି ଠିକ୍ ଚିହ୍ନ ମାରିବେ। ଏଇ ଫର୍ମାଟ୍ଟି ଆପଣଙ୍କୁ ଡିଓ ଅଫିସରୁ ଦିଆଯିବ। କିନ୍ତୁ ମୋତେ ବହୁତ କ୍ୟାଣ୍ଡିଡେଟ୍ କୋଶ୍ଚିନ୍ କରୁଛି, ସାର୍ ଏଇଟା ସରପଞ୍ଚ ଦେବେ କି ତହସିଲଦାର ଦେବେ କି କେଉଁ କୋର୍ଟରୁ ଆମେ ଆଣିବୁ, ଏମିତି ବିଭିନ୍ନ କୋଶ୍ଚିନ୍ କରୁଛନ୍ତି ବାରମ୍ବାର ଏ ଭିଡ଼ିଓ କରିସାରିଥିଲେ ମଧ୍ୟ। ଆଉ ଆପଣମାନେ ଏଇ ଯେଉଁ ଫର୍ମାଟ୍ ଗୁଡ଼ିକ ମୁଁ ଦେଖାଉଛି, ଆପଣମାନେ ମୋ ଟେଲିଗ୍ରାମ ଲିଙ୍କରେ ଯାଇ ଜଏନ୍ ହେଇଯାଆନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଦେଇଛି, ସେଠୁ ଆପଣମାନେ ଏଇ ସମସ୍ତ ଫର୍ମାଟ୍ ପାଇଯାଇପାରିବେ। ଏଠି ତଳେ କେବଳ ଆପଣ ସିଗ୍ନେଚର୍ କରିବେ, ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଲେଖିବେ, ଆଉ କିଛି ନାହିଁ। ଦେଖି ନିଅନ୍ତୁ, ଏଇଠି ହେଉଛି ଆମର କ୍ୟାରେକ୍ଟର ସାର୍ଟିଫିକେଟ୍। ଏ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣ ଦୁଇ ଜଣ ଗେଜେଟ୍ ଅଫିସରଙ୍କଠୁ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ। ଏଇ ଫର୍ମାଟ୍ରେ ଆପଣ କରନ୍ତୁ। କାଲି ମଧ୍ୟ ଆପଣମାନଙ୍କୁ ଆଉ ଦୁଇଟି ଫର୍ମାଟ୍ ମୁଁ ଦେଇ ଦେଇଥିଲି, ଆପଣମାନେ ଦେଖିବେ, ଯାହା ଆପଣ ମଧ୍ୟ ମୋର ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ଏଇଠି ଗୋଟିଏ ସିମ୍ପଲ୍ ଫର୍ମାଟ୍ ରହୁଛି, କିନ୍ତୁ ଆପଣମାନେ ଏଇଠି ଦେଇଦେଇଛି। ଦେଖ, ଫର୍ମାଟ୍ରେ ଏଠି ଇୟର୍ ଅଛି। ଯାହାଙ୍କଠୁ ଆଣିବେ ସିଏ ଆପଣଙ୍କୁ ମିନିମମ୍ ଏଇଠି 5 ଇୟର୍ କିମ୍ବା 3 ଇୟର୍ ପକାଇଦେବେ, ସେ 3 ବର୍ଷ ହେଲା ଆପଣଙ୍କୁ ଜାଣିଛନ୍ତି ବୋଲି, ରାଇଟ୍? ଏଇଥିରେ ଇଏ କରିକି ତଳେ ଜଣେ ଗେଜେଟେଡ଼ ଅଫିସର ସିଗ୍ନେଚର୍ କରିବେ। ଗେଜେଟେଡ଼ ଅଫିସର ଆପଣଙ୍କର ହେଇପାରିବେ ଜଣେ ନିୟରେଷ୍ଟ ଡକ୍ଟର ଯିଏ ଅଛନ୍ତି ତାଙ୍କଠୁ ନେଇପାରିବେ, ଭିଏସ୍ ଥିଲେ ତାଙ୍କଠୁ ମଧ୍ୟ ଚଳିବ, କିମ୍ବା ଆପଣଙ୍କର ବିଓ କିମ୍ବା ଡିଓଙ୍କଠୁ ମଧ୍ୟ ଆପଣ ଆଣିପାରିବେ, ଏଇ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିପାରିବେ, ରାଇଟ୍? ଏଥିରେ କିଛି ମାନେ ପ୍ରୋବ୍ଲେମ୍ ନାହିଁ। ବା ଏଇ କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି ଜଣେ ନ ନେଇଥିବ, ତାଙ୍କୁ ଗୋଟେ କାଗଜ ଖଣ୍ଡେ ଧରେଇବାକୁ ପଡ଼ିବ। ଆମେ ଯଦି କାଗଜ ଖଣ୍ଡେ ନ ଦେବା, ତଳେ ଗୋଟେ ସିଗ୍ନେଚର୍ ହେଇଥିବ, ତା ତଳେ ଗୋଟେ ଡକ୍ଟରଙ୍କ କି କାହାର ଗୋଟେ ଷ୍ଟାମ୍ପ ବାଜିଥିବ, ସେତିକି ଜିନିଷ ଦେଲେ ସେ ରଖିବ, ଆଉ କିଛି ସେଥିରେ ଦେଖିବେନି। କିନ୍ତୁ ଆପଣ ଯଦି ସେ ପେପରଟି ନ ଦେବେ, ତେବେ ସେ ଆପଣଙ୍କୁ ନିଶ୍ଚିତ କ୍ୟାନସେଲ୍ କରିବେ। ତେଣୁ ଏଇ ଡକୁମେଣ୍ଟ ଯୋଗୁଁ ଯଦି କେହି ଜଣେ ରିଜେକ୍ଟ ହେଉଛନ୍ତି, ସେଇଟା ହେଉଛି ତାଙ୍କର ଚାକିରି କରିବାକୁ ମୁଁ ଭାବୁଛି ଇଚ୍ଛା ନାହିଁ, ରାଇଟ୍? ତେଣୁ ତାପରେ ଦେଖନ୍ତୁ, ଏଇଠି ହେଉଛି ଆପଣଙ୍କର PWD candidate ମାନେ ଅଣ୍ଡରଟେକିଂ ଦେବେ, କାରଣ ସେମାନେ ପରବର୍ତ୍ତୀ ସମୟରେ ସେମାନଙ୍କୁ ସିନା ଭେରିଫିକେସନରେ ରଖିଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଚେକ୍ କରାଯିବ ତାଙ୍କର 40% ଡିଜାବିଲିଟି ଲେଭେଲ୍ ତାଠୁ ଅଧିକ ରହୁଛି କି ନାହିଁ। ଯଦି ନଥିବ, ସେମାନଙ୍କୁ ବି କ୍ୟାନସେଲ୍ କରିଦେବେ। ଦେଖି ନିଅନ୍ତୁ, checklist of documents to be verified। ଆମର ଯେଉଁ ଅଫିସର ମାନେ DO ଅଫିସରେ ଆପଣମାନଙ୍କର ଭେରିଫିକେସନ୍ କରିବେ, ସେମାନେ ଏଇ ପେପରରେ ଭେରିଫିକେସନ୍ କରିବେ। ଏଠି ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଲେଖାଯିବ। ଏଇଠି ହେଉଛି ଆପଣଙ୍କର ନେମ୍। ଦେଖି ନିଅନ୍ତୁ, ଦେଖନ୍ତୁ, ଆପଣଙ୍କର ଯାହା ଡକୁମେଣ୍ଟ ଅଛି ସିରିଏଲ୍ ୱାଇଜ୍ ଲେଖା ହେଇଛି। 1 ନମ୍ବରରେ ୱାନ୍ ଇଙ୍କ ସାଇନ୍ଡ ହାର୍ଡ଼ କପି, ଆପଣମାନେ ଜାଣିଛନ୍ତି, two recent photo, HSC certificate, +2 or 12 pass certificate, bachelor degree pass certificate, integrated or integrated B.Ed certificate, bachelor degree or integrated marksheet, CGPA mark equivalence। ଦେଖନ୍ତୁ, ଏଠି CGPA mark ଯଦି ଆପଣମାନଙ୍କର ଗ୍ରେଡ୍ ଅଛି ନା, ସେ ଏଇଟା ହିଁ ଆପଣଙ୍କୁ ମାଗିବେ, ରାଇଟ୍? ତାପରେ B.Ed pass certificate, ତାପରେ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ତାପରେ ଓଏସଟେଟ୍ ପାସ୍ ସାର୍ଟିଫିକେଟ୍। ତାପରେ ଦେଖିନିଅନ୍ତୁ, ଯେଉଁଟା ଆପଣମାନେ ଦେଉଛନ୍ତି ସେଥିରେ ସେମାନେ ଠିକ୍ ଚିହ୍ନ ମାରୁଛନ୍ତି, ରାଇଟ୍ ସାଇଡ଼୍ରେ ୟେସ୍ ଲେଖୁଛନ୍ତି। ତାପରେ ଦେଖନ୍ତୁ, ଓଏସଟେଟ୍ ପାସ୍ ସାର୍ଟିଫିକେଟ୍, ସେଇଠି ରୋଲ୍ ନମ୍ବର ଲେଖିଲେ ଆଉ ପାସ୍ ଇୟର୍ ମଧ୍ୟ ଲେଖିଲେ। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ ମ୍ୟାରିଟାଲ୍ ଷ୍ଟାଟସ୍ କେବଳ ୟେସ୍, କ୍ୟାରେକ୍ଟର ସାର୍ଟିଫିକେଟ୍ ୟେସ୍। ଦେଖନ୍ତୁ, ଏଥିରେ କୌଣସି ଡେଟ୍ ମେନସନ୍ ହେଲାନି। ଯେଉଁଥିରେ ଡେଟ୍ ମେନସନ୍ ହେଉଛି ନା, ତାକୁ ଆପଣମାନେ ଡେଟ୍ ଅନୁଯାୟୀ ଚେକ୍ କରିବାକୁ ପଡ଼ିବ। ତାପରେ ଫଟୋ ID, ଆଧାର କାର୍ଡ଼, ଦେଖନ୍ତୁ ID number ଲେଖାଗଲା ଯେଉଁଥିରେ ଆପଣ ଅନଲାଇନ୍ ଆପ୍ଲାଏ କରିଥିଲେ। ତାପରେ ଦେଖି ନିଅନ୍ତୁ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, ତାର ନମ୍ବର ଲେଖାହେଲା ଆଉ ଇୟର୍ ମଧ୍ୟ ଲେଖାଗଲା। ତାପରେ ଦେଖି ନିଅନ୍ତୁ, ଆପଣମାନଙ୍କର ରହିଲା ଡିଜାବିଲିଟି ସାର୍ଟିଫିକେଟ୍ PW, ଯେଉଁଟା not applicable. ତାପରେ undertaking PWD not applicable, discharge certificate ESM not applicable, ଏଇଟା ଆବଶ୍ୟକ ନାହିଁ। ତାପରେ ଦେଖନ୍ତୁ, ଆଫିଡେଭିଟ୍ ଫର୍ମ ESM candidate ମାନଙ୍କ ଆଫିଡେଭିଟ୍, ସେଇଟା not applicable ଅଛି। ତା ସ୍ପୋର୍ଟସ୍ ID card. ତାପରେ ଅଛି ଦେଖନ୍ତୁ ଏଠି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ରାଇଟ୍? ଦେଖନ୍ତୁ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ କିଏ ଦେଇଛନ୍ତି, ବୁଝିପାରୁଛନ୍ତି? ଏଠି ମେନସନ୍ ହେଇଛି, ରାଇଟ୍? ତାପରେ ଡେଟ୍ ମଧ୍ୟ ଏଠି ମେନସନ୍ ହେଇଛି, ଆପଣମାନେ ଲକ୍ଷ୍ୟ କରୁଥିବେ ଆପଣମାନେ। ତାପରେ ଦେଖନ୍ତୁ ଇକ୍ୱିଭାଲାନ୍ସି, ତାପରେ ଆଫିଲିଏସନ୍, ତାପରେ NCTE recognition. ଆପଣମାନେ ଦେଖନ୍ତୁ, କେବଳ ଆପଣମାନଙ୍କ ଯେଉଁ ରିଜେକ୍ସନ୍ ଲିଷ୍ଟ ଦେଖିଛନ୍ତି, ସେଇ ରିଜେକ୍ସନ୍ ଲିଷ୍ଟରେ କେବଳ ଏଇ ଜିନିଷ ଗୁଡ଼ା ଅଛି, ଅନ୍ୟ କିଛି ବି ନାହିଁ। ତେଣୁ ଆପଣମାନେ ଏଇ ଡକୁମେଣ୍ଟ, ଅନ୍ୟ କୌଣସି ଡକୁମେଣ୍ଟ କଥା ଚିନ୍ତା କରନ୍ତୁନି। ଯଦି ଆପଣମାନଙ୍କର କିଛି ଇଣ୍ଡିଭିଜୁଆଲ ଭୁଲଭାଲ ଅଛି, ତେବେ ତା ଏଗନେଷ୍ଟରେ ଆପଣ କିଛି ଡକୁମେଣ୍ଟ ତିଆରି କରିପାରିବେ। ତାପରେ ଦେଖନ୍ତୁ, ଏଠି ଲାଷ୍ଟକୁ ଆମର ଭେରିଫାଇଂ ଅଫିସର ସିଗ୍ନେଚର କରିଛନ୍ତି, ଏଠି କ୍ୟାଣ୍ଡିଡେଟ୍ ମଧ୍ୟ ସିଗ୍ନେଚର କରିଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କମେଣ୍ଟସର ମୁଁ ଉତ୍ତର ଦେଇଛି। ଆପଣମାନଙ୍କ ମନରେ ଉଠୁଥିବା ପ୍ରତ୍ୟେକ ସମସ୍ୟାକୁ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ସବୁବେଳେ ଆପଣମାନଙ୍କୁ ସହଯୋଗ କରିବାର ପ୍ରୟାସ ଜାରି ରଖିବି। ତେଣୁ ମୋତେ ଟିକେ ସପୋର୍ଟ କରିବା ପାଇଁ ଆପଣ ଯଦି ଏପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏବଂ ଆପଣମାନେ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।